ଯାତ୍ରୀବାହୀ ବସ୍ ଦୁର୍ଘଟଣାଗ୍ରସ୍ତ, 15 ଜଣ ଆହତ। ଭୁବନେଶ୍ୱରରୁ ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ଯିବା ବେଳେ ମଙ୍ଗଳବାର ସନ୍ଧ୍ୟା ଏକ ଘରୋଇ ବସ୍ ଯାଜପୁର ଜିଲ୍ଲା ଯାଜପୁର ରୋଡ ଅନ୍ତର୍ଗତ ଜହ୍ନ ଛକରେ ଭାରସାମ୍ୟ ହରାଇ ଓଲଟି ପଡ଼ିଥିବା ଦୃଶ୍ୟ ସାମ୍ନାକୁ ଆସିଛି। ଫଳରେ କିଛି ଶିଶୁଙ୍କ ସମେତ ମୋଟ 15 ଜଣ ଆହତ ହୋଇଛନ୍ତି। ଆହତମାନଙ୍କୁ 9 ଜଣଙ୍କୁ ଗୁରୁତର ଅଛନ୍ତି। ସେମାନଙ୍କୁ ଉଦ୍ଧାର କରି ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ସୂଚନା ଅନୁଯାୟୀ, ଘରୋଇ ବସ୍ ନାୟକ OR 02 BS 0045 ଭୁବନେଶ୍ୱରରୁ କରଞ୍ଜିଆ ଅଭିମୁଖେ ବାହାରିଥିଲା। ବସ୍ରେ ମୋଟ 45 ଜଣ ଯାତ୍ରୀ ବସିଥିଲେ। ବସ୍ଟି ଯାଜପୁର ଅଭିମୁଖେ ଜହ୍ନଛକରେ ପହଞ୍ଚିବା ମାତ୍ରେ ସନ୍ଧ୍ୟା 5ଟା 15 ମିନିଟ୍ କୌଣସି କାରଣରୁ ଭାରସାମ୍ୟ ହରାଇ ଓଲଟି ପଡ଼ିଥିବା ଚିତ୍ର ସାମ୍ନାକୁ ଆସିଛି। ଏହି କାରଣରୁ 15 ଜଣ ଆହତ ହୋଇଥିଲେ। ଆହତଙ୍କ ମଧ୍ୟରୁ 9 ଜଣଙ୍କୁ ଗୁରୁତର ହୋଇଛନ୍ତି। ସ୍ଥାନୀୟ ଲୋକଙ୍କ ସହାୟତାରେ ଗୁରୁତରମାନଙ୍କୁ ଉଦ୍ଧାର କରି ପ୍ରଥମେ ଯାଜପୁର ରୋଡ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଥିଲେ। କିନ୍ତୁ ସେମାନଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଭଲ ନଥିବାରୁ 7 ଜଣଙ୍କୁ କଟକ ସ୍ଥାନାନ୍ତରିତ କରାଯାଇଛି।